ମୋର୍ ନାଁ ଯାଦବ ସାହୁ, ତାଲମେଣ୍ଡା ଗାଁନୁ ମୁଇଁ ଆଇଛେ। ଆମର୍ ଧାନର ଟୋକନ୍ ଆସ୍ବା ବୋଲିକିରି ବିଧାୟକ କହିଥିଲେ, ଅତାବିରା ବିଧାୟକ ତଥା ଅତାବିରା ବିଧାୟକ ଆମର ଏଇ ଆଗରୁ ଧାରଣା ଦେଇଥିଲୁ ଯେନ୍ ଦିନ ଯେତ୍କି ବେଲକେ ଆସିକିରି କହିଥିଲେ, ଆର୍ ସେଟା ସେ ପୂରଣ ନା କଲେ, ସେ କଥା ତାଙ୍କର ନା ରଖିଲେ। ବୋଇଲେ ଆମକୁ ବାଧ୍ୟ କରି ଆଜ ହେବା କାଲ୍ ହେବା ବୋଲିକିରି ଆମେ ଭାବୁଥିଲୁ, କେବେ ନାଇଁ ହେଲା। ଫେର୍ ନୂଆ କାର୍ଡ ଯେତେବେଲେ ଫେର୍ ଆରମ୍ଭ କରିବେ ବୋଲିକି ଆମେ ଖବର ପାଇଲୁ ରବି ଋତୁର, ସେଥିର୍ଲାଗି ଆମକୁ ଫେର୍ ଧାରଣା ଦେବାର୍ ଲାଗି ଆମେ ଆସିଛୁ। ଜିଲ୍ଲାପାଳ କେ ଆମେ କେବେ ଭେଟି ନାଇଁ ପାରବାର୍, ଆମର୍ ନିକେ ସେ ନାଇଁ ଆବାର୍ କିମ୍ବା ଆମେ ସେନକେ ତାର୍ ନିକେ ଯିମୁ ବୋଲିକି ଚାହିଁଲେ ସେ ନାଇଁ ନ ବୋଲିକିରି କହୁଛନ୍। ସିଧାସଳଖ କହିବାର୍ ଗଲେ ଦୀର୍ଘ 20ରୁ 25 ବର୍ଷ ହେଲାନ ମଣ୍ଡି ପ୍ରକ୍ରିୟା ଓଡ଼ିଶାରେ କିମ୍ବା ବରଗଡ଼ ଜିଲ୍ଲାରେ ଯେଉଁ ଆରମ୍ଭ ହେଲାନ, ଏଡ଼କି ବଡ଼ ବଡ଼ ଧରଣର ଚାଷୀମାନଙ୍କର ଧାନ ବିକ୍ରି ବାବଦନୁ ଏଡ଼କି ଅସୁବିଧା ନାଇଁ ହେଇଥାଏ, ଯେନ୍ଟାକି ବର୍ତ୍ତମାନ ହେଇଛି। କାଁଥିର୍ ଲାଗି ଏଇଟା ହେଇଛି? ମାନେ ଆଗର ସରକାର ତ ଏତ୍କି ଅସୁବିଧା କେବେ ନା କରି। ସିଧାସଳଖ କହିବାର୍ କି ଗଲେ ବର୍ତ୍ତମାନର ସରକାର ଏଥିର୍ ଲାଗି ଦାୟୀ ହେ। ବୋଇଲେ ଭୋଟ ପାଇବାର୍ ଲାଗି ସରକାର 800 ଟଙ୍କା ବଢ଼େଇ ନେଲା, ଆରୁ ଲୋକ ଦେଇ ନା ପାରବାର୍ ସେ ପଇସାଟା। ବୋଇଲେ ଲୋକ ଯେହେତୁ ଦେଇ ନା ପାରଲା ବୋଇଲେ ହଇରାଣ କରୁଛେ, ଏ ଦେମି କାଲ ଦେମି ବୋଲି କହୁଛେ, ଟୋକନ ଆସବା ଧାନ ତମର ସଙ୍ଗଟା ଘିନି ନେମା ବୋଲି କହୁଛେ। ହେଲେ କେଭେ ନା କଲା କେନ୍ତି କରି କାଣା କରବ? ଆମେ ଧାରଣା ଗୋଟେ ଆମର ଶେଷ ଉପାୟ ଗୋଟେ ଧାରଣା ହେ, ଧାରଣା ଦେବାର୍ ଲାଗି ଆମେ ଆସିଛୁ। ବୋଇଲେ ଆଉ ଧାରଣା ଜରିଆରେ ଯଦି ସେ ଦେବା ବୋଇଲେ ଭଲ ହେବା। ଆମେ ଚାଷୀମାନେ ନୁହେଁ ଭେଟି ପାରୁ। ଆମର ନିକେ 9 ତାରିଖ ଦିନ ଆସିଥିଲେ, ଆମର DRCS ଅଫିସ ନୁ ଆସିଥିଲେ, ଆଉ 2 ଦିନ ଆମକୁ ଟାଇମ୍ ଦିଅ ବୋଇଲେ ଯେ ଆମେ ହେନ୍ତା ଟାଇମ୍ ଦେଇ ନେଇଥିଲୁ। ଆଗର ଥର ସେ ଯେନ୍ଟାକି ବିଧାୟକ କହିଥିଲେ,
ସବୁ ଲୋକ ଠକସନ୍ ଖାଲି।
ବିଧାୟକ ଯେହେତୁ କହିଥିଲେ ତାଙ୍କର କଥା ନା ରଖିପାରିଲେ, ଅସତ କହିକରି ଇହାଦେ ଲୁକୁଛନ୍। ବୋଇଲେ DRCS ଅଫିସ୍ ବାଲେ ଯଦି ଆମର ନିକେ ଆଇଲେ କହିଲେ 2 ଦିନ ଆମକୁ ଟାଇମ୍ ଦିଅ, ଧାନଟା ତମେ ଖସରେଇ ନିଅ କଲେକ୍ଟର ଅଫିସ୍ ଭିତରୁ କହିଲେ ବୋଇଲେ ଆମେ କେନ୍ତିକରି ବିଶ୍ୱାସ କରମୁ? ଫେରି ଫେର୍ ହେନ୍ତା ଆମକୁ ଘରକୁ ଯିବ ବୋଲବେ, ଆର୍ ସେ କାମଟା ଫେର୍ ନା କରନ୍, ଫେର୍ ଅସତ କହିନେବେ।